ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ସାର ସଙ୍କଟ। ଆବଶ୍ୟକ ଅନୁସାରେ ସାର ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପୂର୍ବାହ୍ନ 10ଟାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ପାଇଁ ଧଣ୍ଡାମୁଣ୍ଡା ହରିଶଙ୍କର ଭିତରେ ଯାତାୟାତ ପ୍ରଭାବିତ ହୋଇଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏବେ ଉତ୍କଟ ହେଲାଣି ସାର ସମସ୍ୟା। ଚାଷୀଙ୍କର ଜିଦ୍, ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଏହି ସମବାୟ ସମିତିରେ 2000ରୁ ଅଧିକ ଚାଷୀ ଅଛନ୍ତି। ହେଲେ ଚାଷୀଙ୍କ ତୁଳନାରେ ପର୍ଯ୍ୟାପ୍ତ ସାର ବ୍ଲକକୁ ଆସୁନାହିଁ। ତେବେ ଖପ୍ରାଖୋଲ ସହକାରୀ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ଏକ ବସ୍ତା ସାର ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଚାଷୀ।
ଆମର ଇନ ୟୁରିଆ ସାରର ବହୁତ ଘୋର ଅଭାବ। ଇନ ଯେନ୍ ପ୍ୟାକ୍ସ ସମ୍ପାଦକ ଯାହା ବି ଅଛନ୍, ସମସ୍ତେ ଖାଲି ନିଜର ବିକ୍ରି ଲାଗି ଦେଖୁଛନ୍। ଆର୍ ସେନ ଚେକ୍ କରାଯାଉ ଯେ ପ୍ରକୃତରେ ସାରଟା ଚାଷୀ ନଉଛନ୍ ନା ଅଲଗା କିଏ ନଉଛନ୍। ସେନ CCTV footage ବି ଦେଖାଯାଉ, କେତେଟା ତାର ତ ଚାଷୀ ନେଇଛନ୍ ଆର୍ ସେନ ତାର ତ କେତେ ଟ୍ରାକ୍ଟର ଲଦିକରି ସାର ଯାଉଛି ଯେ।
ରାଜରାସ୍ତାକେ ଉତରିବାର କାରଣ ହଉଛେ, ଏ ଅଞ୍ଚଳରେ ସାର୍ କେତେବେଲେ ବି ନେଇ ମିଲବାର, ଅଭାବୀ ବିକ୍ରି ଶିକାର ହଉଛନ୍ ସବୁ ଚାଷୀ। 600 700ରେ ୟୁରିଆ ବିକ୍ରି ହଉଛେ। ଇହାଦେ ଆମର ଏ କନଷ୍ଟିଚୁଏନ୍ସିରେ କନକ ବର୍ଦ୍ଧନ ସିଂହ ଚାଷୀ କୃଷି ମନ୍ତ୍ରୀ ଅଛନ୍, ତାକର ଜାଗାରେ କୃଷି ମନ୍ତ୍ରୀ ଥାଇକରି ଆଜି ସାର୍ ନେଇ ମିଲବାର ଯେ ହାହାକାର ହେଇଯାଉଛେ।